ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ପରୀ ମୃତ୍ୟୁ ନେଇ ବିଧାନସଭାରେ ବିବୃତ୍ତି ରଖିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ଘଟଣାକୁ ନେଇ କହିଲେ ବ୍ୟଥିତ ମର୍ମାହତ। ମନ୍ତ୍ରୀଙ୍କ ବିବୃତ୍ତି ପରେ ଗୃହରେ ହୋହାଲା। ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। କଟକରେ ନକଲି ଜର୍ଦ୍ଦା ପରେ ନକଲି ଘିଅ କାରଖାନା ଠାବ। ଶ୍ରୀ ଦୁର୍ଗା ଏସ୍ ଦୁର୍ଗା ଶ୍ରୀମନ୍ଦିର ବ୍ରାଣ୍ଡରେ ଚାଲିଥିଲା ଯୋଗାଣ। ଦୁଇଟି ଘର ସିଲ୍, ଦୁଇ ଅଟକ। ମାଲାମାଲ କମ୍ପାନୀ ମାଲିକ, ବିପୁଳ ସରଞ୍ଜାମ ଜବତ। ଜନ୍ମମାଟି କନ୍ଧମାଳ ମିଲିପଡ଼ାରେ ଯୋଡ଼ାମୁଣ୍ଡ ଶିଶୁ କାଳିଆର ଶେଷକୃତ୍ୟ। ବାପା ଓ ଗାଁ ଲୋକଙ୍କ ଉପସ୍ଥିତିରେ ଜଳିଲା ଚିତା। ଟ୍ୱିଟ୍ କରି ଶୋକବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ଗତକାଲି କଟକ ଏସ୍ସିବିରେ ହୋଇଥିଲା ମୃତ୍ୟୁ। ଆଜି 12 ଘଣ୍ଟିଆ ଭାରତ ବନ୍ଦ। ରାଜ୍ୟର ବିଭିନ୍ନ ସ୍ଥାନରେ ଶ୍ରମିକ ସଂଗଠନର ବିକ୍ଷୋଭ ପ୍ରଦର୍ଶନ ସହ ପିକେଟିଂ। ଜଗତସିଂହପୁର, ପୁରୀ, ବଲାଙ୍ଗୀର ଓ ଗଜପତିରେ ରାସ୍ତାରୋକ। ଗାଡ଼ି ମଟର ସହ ଦୋକାନ ବଜାର ବନ୍ଦ। ଏବଂ ବଞ୍ଚିବାର ରାହା ଖୋଜୁଛନ୍ତି ଜଳେଶ୍ୱର ସାରିସା ଗାଁର 17 ବର୍ଷୀୟ ବାଳକ। କିଡନୀ ପୀଡ଼ିତ ପୁଅକୁ ବଞ୍ଚାଇବାକୁ ବାପା ମାଙ୍କ ଆପ୍ରାଣ ଉଦ୍ୟମ। ଦାଦନ ଖଟିବାକୁ ବାହାରିଲେ ବାପା, ସରକାରୀ ସହାୟତା ପାଇଁ ନିବେଦନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପରୀ ମୃତ୍ୟୁ ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଲେ କୃଷି ମନ୍ତ୍ରୀ ଅରୁଣ ସାହୁ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପରୀ ପରିବାରକୁ ନ୍ୟାୟ ମିଳିବ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ଏଥିରେ ଯିଏ ମଧ୍ୟ ସମ୍ପୃକ୍ତ ସେ ଦଣ୍ଡ ନିଶ୍ଚୟ ପାଇବ। ଏ ଘଟଣାର ରାଜନୀତିକରଣ ନ ହେଉ। ମୁଁ ଏ ଘଟଣାରେ ଗଭୀର ମର୍ମାହତ। ଆଜି ସକାଳେ ଗୃହ ଆରମ୍ଭରୁ ପରୀ ମୃତ୍ୟୁ ପ୍ରସଙ୍ଗରେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଉଭୟ ବିଜେପି ଓ କଂଗ୍ରେସ ଗୃହରେ ହୋହାଲା କରିଥିଲେ। ପୋଡିୟମ ନିକଟରେ ବ୍ୟାନର ଦେଖାଇ ବିଜେପିର ସଦସ୍ୟମାନେ ପ୍ରତିବାଦ କରିବା ସହ ନାରାବାଜି କରିଥିଲେ। ଏହିପରିକି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି କରିଥିଲେ। ସେ କହିଥିଲେ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଗ୍ରହଣୀୟ ନୁହେଁ। ଅନ୍ୟପଟେ ମନ୍ତ୍ରୀ ବିବୃତ୍ତି ରଖିବା ବେଳେ ବିରୋଧୀ ହୋହାଲା ଜାରି ରଖିଥିଲେ। ଗୃହକୁ ଆସନ୍ତାକାଲି ପୂର୍ବାହ୍ନ 10:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପରୀ ମୃତ୍ୟୁ ପ୍ରସଙ୍ଗରେ କମ୍ପିଲା ବିଧାନସଭା। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଉଭୟ ବିଜେପି ଓ କଂଗ୍ରେସ ଗୃହରେ ହୋହାଲା କରିଛନ୍ତି। ପୋଡିୟମ ନିକଟରେ ବ୍ୟାନର ଦେଖାଇ ବିଜେପିର ସଦସ୍ୟମାନେ ପ୍ରତିବାଦ କରିବା ସହ ନାରାବାଜି କରିଥିଲେ। ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଯଦି ଦେଖିବା ପରୀ ମୃତ୍ୟୁ ପ୍ରସଙ୍ଗରେ ଆଜି ବିଧାନସଭା କମ୍ପିଛି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଅପଡେଟ୍ କଣ ରହିଛି ସରୋଜ?
ଦେଖନ୍ତୁ, ବିରୋଧୀ ସକାଳେ ବିରୋଧୀ ହୋହଲ୍ଲା କରିବା ପରେ କିଛି ସମୟ ପୂର୍ବରୁ ମନ୍ତ୍ରୀ ଗୃହରେ ନିଜେ କୃଷି ମନ୍ତ୍ରୀ ଯେ ଅରୁଣ ସାହୁ ରହିଛନ୍ତି, ସେ ନିଜେ ଗୃହରେ ବିବୃତ୍ତି ରଖିଛନ୍ତି କି ପରୀ ପରିବାରକୁ ନ୍ୟାୟ ମିଳିବ ବୋଲି ସେ ପୁରା ଆଶାବାଦୀ ଅଛନ୍ତି ଏବଂ ଯିଏ ବି ସମ୍ପୃକ୍ତ ଅଛି ସେ ଦଣ୍ଡ ପାଇବା ଉଚିତ, ଆଉ ଏବଂ ଏ ଘଟଣା ତାଙ୍କୁ ମର୍ମାହତ କରିଛି ବୋଲି ସେ ମଧ୍ୟ କହିଛନ୍ତି। ଏବଂ ସେ ମଧ୍ୟ ଆଉ ଗୋଟେ କଥା କହିଛନ୍ତି ଯେ ଯଦି ବା କ୍ରାଇମବ୍ରାଞ୍ଚ ତଦନ୍ତ ଏ ଘଟଣା ନିର୍ଦ୍ଦେଶ ଦିଆଯାଇଛି, ସେ ମଧ୍ୟ ଆଶା, ବିଶ୍ୱାସ, ଭରସା ରଖିଛନ୍ତି ଯେ ଘଟଣାର ପରୀ ପରିବାରକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ ଏବଂ ଏହାକୁ ନେଇକି ବିରୋଧୀ ଅଯଥା ରାଜନୀତିକରଣ ମଧ୍ୟ ନ କରନ୍ତୁ ବୋଲି ମଧ୍ୟ ସେ ସିଧାସଳଖ କହିଛନ୍ତି। ଏବଂ ସେ ମଧ୍ୟ କହିଛନ୍ତି ଯେ ହିଂସାର ହେଉଛନ୍ତି ଘୋର ବିରୋଧୀ ଏବଂ ଘଟଣାକୁ ଯିଏ ବି ଜଡ଼ିତ ଥାଉ ତା ଉପରେ ନିଶ୍ଚିତ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପରୀର ନ୍ୟାୟ ପାଉ ଏବଂ ସତ୍ୟ ସାମ୍ନାକୁ ଆସୁ, କିନ୍ତୁ ଘଟଣାକୁ ନେଇ ଅଯଥା ରାଜନୀତିକରଣ କରା ନଯାଉ ବୋଲି ମଧ୍ୟ ସିଧାସଳଖ ଗୃହରେ ବିବୃତ୍ତି ରଖିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଦେଖିବେ, ଆଜି ଦିନ ତମାମ ଏଇ ପରୀ ଘଟଣାକୁ ନେଇ ଆଜି ଗୃହ ଚାଲି ପାରିନଥିଲା ଏବଂ ସକାଳୁ ଯେତେବେଳେ ଗୃହ ଆରମ୍ଭ ହେଇଥିଲା, ଏହି ଘଟଣାକୁ ନେଇ ବିରୋଧୀ ବିଜେପି ସଦସ୍ୟମାନେ ପୋଡିୟମ ନିକଟକୁ ଯାଇ ପ୍ଲାକାର୍ଡ ଦେଖାଇ ପରୀର ଫଟୋ, ମନ୍ତ୍ରୀଙ୍କର ସମ୍ପୃକ୍ତିର ଫଟୋ ଏଇସବୁ ଦେଖାଇ ହୋ ହଲ୍ଲା ନାରାବାଜି କରିଥିଲେ ଏବଂ ଦାବି କରିଥିଲେ ଯେ ତୁରନ୍ତ ମନ୍ତ୍ରୀ ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ମନ୍ତ୍ରୀ ଅରୁଣ ସାହୁ, ସେ ତୁରନ୍ତ ଏଥିରୁ ଇସ୍ତଫା ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରନ୍ତୁ, ନହେଲେ ନାହିଁ ଗୃହ ଚଲେଇ ଦେବୁନି। ସିଧାସଳଖ ବିଜେପିର ସଦସ୍ୟମାନେ ଗୃହ ଭିତରେ ଏ ଅଭିଯୋଗ କରିଥିଲେ ଏବଂ ଏହା କଂଗ୍ରେସ ମଧ୍ୟ ସେ ସମାନ ଅଭିଯୋଗ ବିଜେପି ସ୍ୱର ମିଳିଥିଲା ଏବଂ ମନ୍ତ୍ରୀଙ୍କୁ ତୁରନ୍ତ।
ନିହାତି ଭାବେ ଯଦି ସରୋଜ ଦେଖିବା, ଯାହାକି ଗତକାଲି ମଧ୍ୟ ହୋହାଲା ଜାରି ରହିଥିଲା, ଆଜି ମଧ୍ୟ ପରୀ ମୃତ୍ୟୁ ପ୍ରସଙ୍ଗକୁ ନେଇ ବିଧାନସଭା ଗୃହରେ ମଧ୍ୟ ହୋହାଲା ଜାରି ରଖିଛନ୍ତି ବିରୋଧୀ ଏବଂ ଗୋଟିଏ ପଟେ ଗୃହ ମନ୍ତ୍ରୀଙ୍କର ମନ୍ତ୍ରୀ ବିବୃତ୍ତି ରଖିବା ପାଇଁ ବିରୋଧୀମାନେ କହିଥିଲେ ଏବଂ ଅରୁଣ ସାହୁ ଆଜି ମଧ୍ୟ ନିଜର ବିବୃତ୍ତି ରଖିଛନ୍ତି। ତା ସତ୍ତ୍ୱେ ମଧ୍ୟ ଏହି ଘଟଣାରେ ରାଜନୀତିକରଣ ନ କରାଯାଉ ବୋଲି ମନ୍ତ୍ରୀ କହିଛନ୍ତି, କିନ୍ତୁ ଅନ୍ୟପଟେ ବିବୃତ୍ତି ରଖିବା ବେଳେ ବିରୋଧୀ ହୋହାଲା କରିଥିଲେ, ଯାହାଫଳରେ ଆସନ୍ତାକାଲି ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି। ତ ଆଗକୁ କଣ ରହିବ ସ୍ଥିତି ଗୃହର ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯଦି ବା ଆଜି ଗୋଟେ ଦିନ ତମାମ ଆଜି ପରି ଝଡ଼ ଏମିତି ହେଲା ଯେ ଗୃହ ଚାଲି ପାରିଲା ନାହିଁ, ଫଳରେ ବାରମ୍ବାର ଗୃହକୁ ମୁଲତବୀ ଘୋଷଣା କରିବାକୁ ବାଧ୍ୟ ହେଲେ ବାଚସ୍ପତି। ଏବଂ ଯେହେତୁ ବିରୋଧୀ ଦାବି କରୁଥିଲେ ଯେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ଏବଂ ସେଇ ଦୃଷ୍ଟିରୁ ବାଚସ୍ପତି ରୁଲିଂ ଦେଇଥିଲେ ଗୃହ ମଧ୍ୟରେ ଯେ ଏ ନେଇ ମନ୍ତ୍ରୀ ଗୃହ ଭିତରେ ବିବୃତି ରଖିବେ। ଏବଂ ମନ୍ତ୍ରୀ ଯେହେତୁ ଉଚ୍ଚଶିକ୍ଷା ମନ୍ତ୍ରୀ, ଯାହାଙ୍କ ନାଁରେ ଅଭିଯୋଗ ଆସୁଛି, କୃଷି ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ତାଙ୍କ ନାଁରେ ଯେହେତୁ ଅଭିଯୋଗ ଆସୁଛି, ସେ ମଧ୍ୟ ଗୃହରେ ସିଧାସଳଖ ସଫେଇ ରଖିଥିଲେ ଯେ ସେ କିଭଳି ଏଥିରେ ଇନଭଲଭ ନୁହନ୍ତି ଏବଂ ସେ କଣ କଣ କରିଛନ୍ତି ତାର ସିଧାସଳଖ ଚିତ୍ର ସ୍ପଷ୍ଟ ଗୃହ ଭିତରେ ସମସ୍ତ ସାମ୍ନା ରଖିଥିଲେ। ଏବଂ ଆଶା ରହିଛି, ଯେହେତୁ ଆଜି ମନ୍ତ୍ରୀ ଉତ୍ତର ରଖିଲା ବେଳେ ମଧ୍ୟ ବିରୋଧୀ ହୋହଲ୍ଲା ନାରାବାଜି କରୁଥିଲେ, ମନ୍ତ୍ରୀଙ୍କ ଉତ୍ତର ମଧ୍ୟ ସେ ସନ୍ତୁଷ୍ଟ ନୁହନ୍ତି। ଏହାପରେ ବି ବିରୋଧୀ କହୁଛନ୍ତି ତାଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରାଯିବ। ଏହି ଦୃଷ୍ଟିରୁ ଯେହେତୁ ଗୃହ ଚାଲିବା ସକ୍ଷମ ହେଉନାହିଁ, ସେ ଦୃଷ୍ଟିରୁ ବାଚସ୍ପତି ଆସନ୍ତା କାଲି ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ହୁଏତ କାଲି ଯେହେତୁ ବିରୋଧୀ ଆଜି ସେଇ ପ୍ରସଙ୍ଗ ଗୋଟିଏ ଇସ୍ୟୁ ଧରିଛନ୍ତି ଯେ ପରୀକୁ ନେଇକରି ମନ୍ତ୍ରୀ ଇସ୍ତଫା, ଏଇ ପ୍ରସଙ୍ଗ ଯେହେତୁ ଜୋର ଧରୁଛି, ଆସନ୍ତା କାଲି ଯେତେବେଳେ ଗୃହ ଚାଲିବ ପୁଣି ବି ଲାଗୁଛି ଯେ ବିରୋଧୀ ମାନେ ଯେହେତୁ ମନ୍ତ୍ରୀ ଉତ୍ତର କଲେ ହଟ୍ଟଗୋଳ କରୁଥିଲେ, ଆସନ୍ତା କାଲି ମଧ୍ୟ ଏ ପ୍ରସଙ୍ଗରେ ଗୃହରେ ମଧ୍ୟ ହଟ୍ଟଗୋଳ କରିବେ ଏବଂ କାଲି ମଧ୍ୟ ଏ ପ୍ରସଙ୍ଗ ପୁଣି ଥରେ ବିଧାନସଭାକୁ ମଧ୍ୟ ସରଗରମ କରିବାର ସମ୍ଭାବନା ରହିଛି।
ନିହାତି ଭାଇ, ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ତମାମ ସୂଚନା ପାଇଁ। ଇଏ ଥିଲେ ସରୋଜ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ କି ପରୀ ମୃତ୍ୟୁ ଘଟଣାରେ ଗତ 2 ଦିନ ହେଲା ବିଧାନସଭା ହୋହଲ୍ଲା ହୋଇଛି ଏବଂ ଆଜି ମଧ୍ୟ ବିରୋଧୀଙ୍କ ହୋହଲ୍ଲା ସତ୍ତ୍ୱେ ବାଚସ୍ପତି ଗୃହକୁ ଆସନ୍ତାକାଲି 10:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଆସନ୍ତାକାଲି ହିଁ ଜଣାପଡ଼ିବ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ୟା ହୋହଲ୍ଲାରେ ଦିନ ଯିବ। ଅନ୍ୟପଟେ ନୟାଗଡ଼ ଯଦୁପୁର ପରୀ ହତ୍ୟାକାଣ୍ଡ ଘଟଣାକୁ 4 ମାସ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ପୋଲିସ ଧରିବାରେ ବିଫଳ ହେବା ପରେ ନୟାଗଡ଼ଠାରୁ ଆରମ୍ଭ କରି ବିଧାନସଭା ଯାଏଁ ରାଜନୀତି ଜୋର ଧରିଛି। ଘଟଣାରେ ବିରୋଧୀ ମନ୍ତ୍ରୀ ଅରୁଣ ଓ ସ୍ଥାନୀୟ ବିଜେଡି ନେତାଙ୍କ ସମ୍ପୃକ୍ତି ନେଇ ରାଜନୀତି ଜୋର ଧରିଥିବା ବେଳେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯଦୁପୁର ଗାଁ ଲୋକଙ୍କ କ'ଣ ପ୍ରତିକ୍ରିୟା ରହିଛି ସେ ନେଇ ଆଲୋଚନା କରିଛନ୍ତି ଆମ ନୟାଗଡ଼ ରିପୋର୍ଟର ମହେଶ ମିଶ୍ର।
ଯଦୁପୁରର ପରୀ ହତ୍ୟାକାଣ୍ଡ ଘଟଣା, ନିଖୋଜ ତାପରେ ହତ୍ୟା ଘଟଣାକୁ ବିତିଛି 4 ମାସ। ତେବେ ଯଦୁପୁରରୁ ବିଧାନସଭା ବିଗତ 3 ଦିନ ଧରି ରାଜନୀତି ଜୋର ଧରିଥିଲା ବେଳେ କ'ଣ ରହିଛି ଘଟଣାର ସତ୍ୟସତ୍ୟ? ଆମେ ଅଛୁ ବର୍ତ୍ତମାନ ଯଦୁପୁର ଗାଁରେ, ସିଧାସଳଖ ଗାଁ ଲୋକଙ୍କ ସହିତ କଥାବାର୍ତ୍ତା ହେବା, କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, କ'ଣ କହିବେ ଯଦୁପୁର ଯୋଉ ଆପଣଙ୍କ
ପରୀ ହତ୍ୟାକାଣ୍ଡ ଏଇ ଗାଁରେ ହେଇଛି, କିନ୍ତୁ ଏଇ ଜିନିଷକୁ ଯୋଉ ହାଇ ଡ୍ରାମା ହଉଛି ବିଧାନସଭାରେ, ଏଇଟା ଆଜ୍ଞା ଭୁଲ କଥା, ପୁରା ମିଛ କଥା। ପରୀ ଏଇ ଗାଁ ଦାଣ୍ଡରୁ ଏଇ ପୋଲିସ ବି ତାର ପ୍ରକୃତ ସତ୍ୟାସତ୍ୟ ବାହାର କରିପାରୁନି। ସେଥିପାଇଁ ମୁଁ ଗ୍ରାମବାସୀ ତରଫରୁ ଦାବି କରୁଥିଲି ଯେ ଆଡିସନାଲ ଏସପି ସାଙ୍ଗରେ କଥା ହେଇଥିଲି, 15 ଦିନ ଟାଇମ୍ ଦେଲେ କ୍ରାଇମ୍ ବ୍ରାଞ୍ଚ ତଦନ୍ତକୁ, ଆଜି 4 ମାସ ଭିତରେ କ୍ରାଇମ୍ ବ୍ରାଞ୍ଚ ଦେଲେନି। ଆଉ ଏ ହାଇ ପ୍ରୋଫାଇଲ ଡ୍ରାମା ବିଧାନସଭାରେ ଏଇଟା ବନ୍ଦ ହଉ, କିନ୍ତୁ ପ୍ରକୃତ ଆସାମୀକି ଧରାଯାଉ।
ନିହାତି ରୂପେ ଘଟଣା କାଲି ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ତଦନ୍ତ ନିର୍ଦ୍ଦେଶ ଦେଲା ପରେ ଗ୍ରାମବାସୀଙ୍କ କ'ଣ ରହିଛି, କ'ଣ ହତ୍ୟାକାରୀ ଧରା ପଡ଼ିବ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପରେ?
ଆଜ୍ଞା, ପ୍ରଶାସନ ଯଦି ଚାହିଁବେ ସେ ଧରା ପଡ଼ିବ। ନିର୍ଦ୍ଦୋଷୀ ଲୋକକୁ ଧରିକି ନେବାଟା ହେଉଛି 100% ଭୁଲ, କିନ୍ତୁ ନିରୋଳାରେ ଭଲରେ କ୍ଲିଅର ଲେଖନ୍ତୁ, ନିର୍ଦ୍ଦୋଷୀ ଲୋକକୁ ନେବା। ଆଜି ତମେ ଗୋଟେ ସାଇଡ୍ ବିଚାର ରଖିଦେଉଛ, ତା ବାପା ମା ନ୍ୟୁଜ୍ ନେଇଯାଉଛନ୍ତି, ସେ ବିରୋଧୀ କରୁଛନ୍ତି, ସେଇ ବିରୋଧରେ ତମେ ଏଇଟା ପ୍ରଶାସନ ଯୋଉ ଭଳିଆ ଚାଞ୍ଚଲ୍ୟକର ଘଟଣା ଘଟାଉଛ, ଏଇଟା ଠିକ ନୁହଁ।
ନିହାତି ରୂପରେ ଯାହା କହୁଥିଲେ, ଆଉ କିଛି ଅଛନ୍ତି ଆମ ହାତରେ ମହିଳା କିଛି ଅଛନ୍ତି ଗାଁର, ତାଙ୍କଠୁ ପ୍ରତିକ୍ରିୟା ନେବା। ଯୋଉ ରାଜନୀତି କରାଯାଉଛି ଘଟଣାକୁ ନେଇ, ଗତ 3 ଦିନ ଧରି ନୟାଗଡ଼ରୁ ବିଧାନସଭା ରାଜନୀତି ଜୋର କରାଯାଇଛି। ଏଥିରେ ମନ୍ତ୍ରୀଙ୍କର ନାଁ ଆସୁଛି, ସ୍ଥାନୀୟ ଜଣେ ନେତାଙ୍କର ନାଁ ଆସୁଛି ବାବୁଲି, ସେ କଣ କହିବେ, ସେମାନଙ୍କର ଏଥିରେ କୌଣସି ସମ୍ପୃକ୍ତି ଅଛି?
ତାଙ୍କର କିଛି ଏଥିରେ ସଂସ୍କୃତି ନାହିଁ, ସଂସ୍କୃତି ନାହିଁ। ନିର୍ଦ୍ଦୋଷୀ ଲୋକମାନଙ୍କୁ ବେଶୀ ସେ ହଇରାଣ କରୁଛନ୍ତି। ଆମକୁ ବି, ମୋତେ ବି ଉଠେଇ ନେଇକି ଖାଇବା ପିଇବା ବିନା ଦେଇନାହାନ୍ତି। ଦିନ ଯାକ ବସେଇଲେ ବସେଇଲେ, ରାତି 10ଟାକୁ ଛାଡ଼ିଲେ। ଆଉ ମୋ ପୁଅକୁ ବି ସେମିତି କରୁଛନ୍ତି।
ଯାହା ଶୁଣୁଥିଲେ, ତେବେ ଘଟଣାକୁ 4 ମାସ ବିତି ଯାଇଥିଲା ବେଳେ ଘଟଣା ଆଜି ପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରା ପଡ଼ିଲାନି। ତ କହିବେ, ଆଉ କିଛି ପ୍ରତିକ୍ରିୟା ନେବା, କଣ କହିବେ, ପୋଲିସର ଭୁଲ ଲାଗି ଏହା ହଉଛି ନା କାରଣ ରହିଯାଇଛି ଯେ ଯୋଉଥିପାଇଁ କି ଆଜି ପର୍ଯ୍ୟନ୍ତ ପରୀର ହତ୍ୟାକାରୀ ଧରା ପଡ଼ିଲାନି?
ଏଇଟା ତ ଭୁଲ, ସମ୍ପୂର୍ଣ୍ଣ ପୋଲିସର ଭୁଲ ହଉଛି। ମୁଁ କହିବା ଉଦ୍ଦେଶ୍ୟ ହେଲା, ଯେତେବେଳେ 10 ଦିନ ପରେ ପରୀର ଶବ ତାଙ୍କ ନିଜ ବାପା ଅଶୋକ ସାହୁ ପାଇଲେ, କାହିଁ ଗାଁର ତ କୌଣସି ସଦସ୍ୟ ତାଙ୍କୁ ଶବ ଦେଖିବାକୁ ପାରିଲେନି? ଯଦି ପାଇଲେ 10 ଦିନ ପରେ କେମିତି ତା ବାସି ଦିନ କେମିତି ସେମାନେ ନିଜେ ସୁଧିକିଆ ହେଇଗଲେ? ୟା ଭିତରେ କ'ଣ ରହସ୍ୟ ଅଛି? ସେମାନେ ଆଗରେ କ'ଣ ଜାଣିଥିଲେ କି? ତା ଆମେ କହିବା ଉଦ୍ଦେଶ୍ୟ, ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ତାଙ୍କ ନିଜ ପିଲା ମର୍ଡର ଇଏରେ ସେମାନେ ସମ୍ପୃକ୍ତ ଅଛନ୍ତି।
ନିହାତି ରୂପେ ଯାହା ଶୁଣୁଥିଲେ ଗ୍ରାମବାସୀଙ୍କ କହିବା କଥା, ଘଟଣାକୁ ରାଜନୈତିକ ମୋଡ଼ ଦେବାକୁ ଚେଷ୍ଟା କରାଯାଉଛି। ତେବେ ପ୍ରକୃତ ଘଟଣା କ'ଣ ସତ୍ୟତା ବର୍ତ୍ତମାନ ସୁଦ୍ଧା ଆସିପାରିନଥିଲା ବେଳେ ଏହାର ସମ୍ପୂର୍ଣ୍ଣ ଭୁଲ ପୋଲିସକୁ ଗ୍ରାମବାସୀ ଦେଇଛନ୍ତି। ତେବେ ଏହି ଘଟଣାକୁ ରାଜନୈତିକ ମୋଡ଼ ନ କରାଯିବା ସହିତ ଘଟଣାଟା ସତ୍ୟାସତ୍ୟ ତଦନ୍ତ କରାଯାଉ, ସେ ସମ୍ପର୍କରେ ଗ୍ରାମବାସୀ କହିଛନ୍ତି। ନୟାଗଡ଼ରୁ ମହେଶ ମିଶ୍ର, MBS TV.
ଆସିବା ପରବର୍ତ୍ତୀ ଖବରକୁ। କଟକ ବାଦାମବାଡ଼ି ବସଷ୍ଟାଣ୍ଡ ଭିତରେ ଅଗ୍ନିକାଣ୍ଡ। ବସଷ୍ଟାଣ୍ଡ ଭିତରେ ଶ୍ରୀମନ୍ଦିର ବସ୍ଟି ରହିଥିବା ସମୟରେ ହଠାତ୍ ଜଳିବାକୁ ଆରମ୍ଭ କରିଥିଲା। ତେବେ କେଉଁ କାରଣ ପାଇଁ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ବାବଦରେ ଖବର ପାଇ ବାଦାମବାଡ଼ି ଥାନା ପୋଲିସ ସମେତ ବକ୍ସିବଜାର ଓ ଚାଳୁଆଗଞ୍ଜରୁ ଅଗ୍ନିଶମ ଗାଡ଼ି ଆସି ନିଆଁ ଲିଭାଇଥିଲେ। ଫଳରେ ନିଆଁ ଅନ୍ୟ ବସ୍ଗୁଡ଼ିକୁ ବ୍ୟାପି ପାରିନଥିଲା।
ଖବର ପାଇଲୁ ଆମର ପୁରୀ ବସ୍ ଷ୍ଟପ୍ରେ ଗୋଟେ ବସ୍ ଭିତରେ ନିଆଁ ଲାଗିଅଛି। ତେଣୁ ଇମିଡ଼ିଏଟ୍ ଆମର କଟକ ଫାୟାର ଷ୍ଟେସନ ଟିମ୍ ଓ ଚାଳିଆଗଞ୍ଜ ଟିମ୍ ମଧ୍ୟ ଆସିକି ଗାଡ଼ି ନେଇକି ପହଞ୍ଚିଲୁ, କର୍ମଚାରୀ ପହଞ୍ଚିଲୁ ଓ ସେ ତୁରନ୍ତ ନିଆଁ ଫାୟାର ଫାଇଟିଂ କଲୁ। ଫାୟାର ଫାଇଟିଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତାଧୀନ ଓ କୌଣସି ପ୍ରକାର ଲୋକ କିମ୍ବା ଜନଜୀବନ ଆୟତ୍ତ ମାନେ କ୍ଷତିଗ୍ରସ୍ତ ହେଇନାହାନ୍ତି। ଆଉ ଏଥିରୁ କ'ଣ କାରଣ ଯୋଗୁଁ ଲାଗିଛି ସେଟା ଆମେ ପଛେ ଜଣାପଡ଼ିବ।
ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 744 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 17 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1704କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି 17 ମୃତକଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 5 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ପୁରୀରୁ 4, ଖୋର୍ଦ୍ଧାରୁ 3, ଅନୁଗୁଳରୁ 2 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଢେଙ୍କାନାଳ, କଳାହାଣ୍ଡି, ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେନ୍ଦ୍ର ସରକାରଙ୍କ ଶ୍ରମିକ କୃଷକ ଆଇନକୁ ପ୍ରତ୍ୟାହାର ଦାବିରେ ଆଜି 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପିକେଟିଂ କରାଯାଇଛି। ସେହିପରି ସର୍ବଭାରତୀୟ ଧର୍ମଘଟର ପ୍ରଭାବ ପୁରୀରେ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସଂଘର ନେତୃବୃନ୍ଦ ସ୍ଲୋଗାନ ଦେଇ ସହର ପରିକ୍ରମା କରି ବିଭିନ୍ନ କାର୍ଯ୍ୟାଳୟ, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରିଥିଲେ। ଅନ୍ୟପଟେ ଭାରତ ବନ୍ଦର ଆଂଶିକ ପ୍ରଭାବ ମଧ୍ୟ ବଲାଙ୍ଗୀର ସହରରେ ଦେଖିବାକୁ ମିଳିଛି। ସହରରେ ବସ୍, ଟ୍ରକ୍ ଓ ରେଳ ଚଳାଚଳ ବନ୍ଦ ରହିଥିବା ବେଳେ ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ମୁଖ୍ୟ ଡାକଘର ସମ୍ମୁଖରେ ଧାରଣାରେ ବସିଥିଲେ। ସେପରି ଗଜପତି ଜିଲ୍ଲାରେ ମଧ୍ୟ ଭାରତ ବନ୍ଦ ପ୍ରଭାବରେ ଗାଡ଼ି ମଟର ସବୁ ବନ୍ଦ ରହିଥିଲା। ବିଭିନ୍ନ ବାମଦଳ ସଂଗଠନ ପକ୍ଷରୁ ପିକେଟିଂ କରିବା ପରେ ଦୋକାନ ବଜାର ବନ୍ଦ ରହିଛି।
ଆମେ ବିରୋଧ କରୁଛୁ, ସାରା ଦେଶରେ ଏହାକୁ ବିରୋଧ କରି ଆଜି ଧର୍ମଘଟ ହେଉଛି। ଜଗତସିଂହପୁରରେ ମଧ୍ୟ ଏହି ଧର୍ମଘଟ ଅତ୍ୟନ୍ତ ସାଧାରଣ ମଣିଷ ଏହି ଧର୍ମଘଟରେ ସ୍ୱେଚ୍ଛାକୃତ ଭାବେ ଏଥିରେ ସାମିଲ ହେଇଛନ୍ତି ଏବଂ ସମସ୍ତ ଉଚ୍ଛ୍ୱାସ ଏବଂ ଆବେଗର ସହିତ ଆମେ ସମସ୍ତେ ଧର୍ମଘଟରେ ସାମିଲ ହେଇଛୁ।
ଭାରତବର୍ଷ ଯେତେବେଳେ ଆଜି ସେ ଲଢ଼େଇରେ ଆମେ ସାମିଲ ହେଇଛୁ। ଆଜି ପରିବହନ ଶ୍ରମିକ, ଅଟୋ ଚାଳକ ସଂଘ ଠାରୁ ଆରମ୍ଭ କରି ଟ୍ୟାକ୍ସି ଚାଳକ ସଂଘ, ଟାଟା ଏସି, ମିନି ଟ୍ରକ୍, ନୀଳଗିରି ମୋଟର କର୍ମଚାରୀ ସଂଘ ଠାରୁ ଆରମ୍ଭ କରି ଯାବତ ପରିବହନ ଠାରୁ ବିଦ୍ୟୁତ କର୍ମଚାରୀ ସଂଘ, ରେଲ କର୍ମଚାରୀ ସଂଘ, ଇପିଏଫ୍ କର୍ମଚାରୀ ସଂଘ ସମସ୍ତେ ଆଜି ସାମିଲ ହେଇଛୁ। ଏଇଥିପାଇଁ କି ଯେ ଆଜି କେନ୍ଦ୍ରରେ ଯେଉଁ ସରକାର ଅଛି, ରାଜ୍ୟରେ ଯେଉଁ ସରକାର ଅଛି, କରୋନା ନାଁରେ ଗରିବ ଲୋକଙ୍କୁ ହରିଲୁଟ୍ କରୁଛନ୍ତି ଏବଂ ଏହି ସମୟର ସୁଯୋଗ ନେଇକି ପ୍ରତିବାଦ କରିପାରୁନାହାନ୍ତି ଲୋକ, ତା ସୁଯୋଗ ନେଇକରି ଇଏ ଶ୍ରମ ବିରୋଧୀ ଆଇନ ତିଆରି କରୁଛନ୍ତି, ଯେଉଁଗୁଡ଼ାକି ଗରିବ ଲୋକ ମରିବେ ଏବଂ ପୁଞ୍ଜିପତିମାନେ ଗୌତମ ଆଦାନୀ, ଆମ୍ବାନୀ ଭଳିଆ ଲୋକ ଏ ଦେଶରେ ରହିପାରିବେ।
ଦରଦାମ ବଢ଼ୁଛେ, ଚାଷୀ ଆତ୍ମହତ୍ୟା, ବେକାରୀ ସମସ୍ୟା, ଏସବୁ ସମସ୍ୟା ସମାଧାନ ବିରୁଦ୍ଧରେ ଆନ୍ଦୋଳନ ଚାଲିଛେ ଏବଂ ଲୋକମାନେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଛନ୍, ଆନ୍ଦୋଳନକୁ ସମର୍ଥନ କରିଛନ୍ ଏବଂ ଆମର ଏଇ ଆନ୍ଦୋଳନ ଆଜି ସକ୍ସେସ୍ ହେଇଛେ। ସବୁ ପ୍ରକାର ଜନସାଧାରଣ କେନ୍ଦ୍ର ସରକାରଙ୍କ ଜନମାନ ନୀତି ବିରୋଧ କରୁଛନ୍ ଏବଂ ଆମର ଏଇ ବନ୍ଦ ଆଜି ସାରା ଭାରତବର୍ଷରେ ଚାଲିଛି।
ଏବଂ କୃଷି ବିରୋଧୀ ନୀତି ତଥା ଜନବିରୋଧୀ ନୀତି ବିରୁଦ୍ଧରେ ଆଜି ସର୍ବଭାରତୀୟ ସ୍ତରରେ ସମୂହ ଶ୍ରମିକ ସଂଗଠନର ଡାକରାରେ ଆଜି ସର୍ବଭାରତୀୟ ଧର୍ମଘଟ ବନ୍ଦ ଡାକରା ଦିଆହେଇଛି ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ତାହା ଅନୁଭୂତ ହେଇଛି। ବଲାଙ୍ଗୀର ଜିଲ୍ଲାର ଯାହା ସବୁ ଅଫିସ ଅଛି, ସରକାରୀ ଅଫିସ, ସରକାରୀ ଅନୁଷ୍ଠାନ ସବୁ ବନ୍ଦ କରାହେଇଛି।
କଟକ ସଦର ଥାନା ଗବବସ୍ତ ନିକଟ ଡଲାରେ ନକଲି ଘିଅ କାରଖାନା ଜବତ କରାଯାଇଛି। ବମ୍ଫକୁଦ, ଜଗତପୁର, ରାଣୀହାଟ, ମାଲଗୋଦାମ ପ୍ରଭୃତି ଅଞ୍ଚଳରୁ ନକଲି ତେଲ, ମସଲା, ଟମାଟୋ ସସ୍, ଚିଲି ସସ୍, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ନଡ଼ିଆ ତେଲ ଓ ନକଲି ଜର୍ଦ୍ଦା ପରେ ଏବେ ଉଲ୍ଲାରଠାରେ ନକଲି ଘିଅ କାରଖାନା ଠାବ ହୋଇଛି। ପୋଲିସ ଦୁଇଟି ଘର ସିଲ୍ କରିବା ସହ 2 ଜଣଙ୍କୁ ଅଟକ ରଖିଛି। ମାଲଗୋଦାମ ଅଞ୍ଚଳରେ ଶ୍ରୀ ଦୁର୍ଗା, ଏସ୍ ଦୁର୍ଗା ଓ ଶ୍ରୀମନ୍ଦିର ପ୍ରଭୃତି ନାମରେ ନକଲି ଘିଅ ବିକ୍ରି ହେଉଥିବା ଖବର ପାଇ ଚଢ଼ାଉ ବେଳେ ସମ୍ପୃକ୍ତ ବ୍ୟକ୍ତିଠାରୁ ଠିକଣା ପାଇ ମାଲଗୋଦାମ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ନକଲି ଘିଅ ପ୍ରସ୍ତୁତିର ପ୍ରମାଣ ପାଇଥିଲା ପୋଲିସ। ତେବେ ଲୋକଙ୍କ ଜୀବନ ସହ ଖେଳ ଖେଳି ବେଶ୍ ମୁନାଫା କମାଉଛନ୍ତି ସମ୍ପୃକ୍ତ କମ୍ପାନୀ ମାଲିକମାନେ।
ପୁରୀ ବାସେଳି ସାହି ହାଜତ ମୃତ୍ୟୁ ମାମଲା ପରଦିନଠାରୁ ବନ୍ଧୁ ଘରେ ରହିଥିବା ମୃତ କେ ରମେଶଙ୍କ ବାପା ଓ ମା ଆଜି ପୁରୀ ମୋଚିସାହି ଘରକୁ ଫେରିଛନ୍ତି। ପୁଅର ମୃତ୍ୟୁର କାରଣ ଦୁର୍ଘଟଣାରେ ହୋଇଥିବା ପୋଲିସ ତାଙ୍କୁ କହିଥିବା ସେ ଜଣାଇଛନ୍ତି। ସରକାର ସହାୟତା ଯୋଗାଇବାକୁ ସେ ନିବେଦନ କରିଥିବା ବେଳେ ପୁଅ ମୃତ୍ୟୁକୁ ନେଇ ଦୁଃଖିତ ଥିବା ମତବ୍ୟକ୍ତ କରିଛନ୍ତି। ପୁଅର ଶୁଦ୍ଧିଘର କାର୍ଯ୍ୟ କରିବାକୁ ସେ ନିଜ ଭାଇ ଘରକୁ ଆସିଥିବା କହିଥିବା ବେଳେ ଘଟଣାକୁ ନେଇ ଏକ ପ୍ରକାର କିଛି ଜାଣିନଥିବା କହିଛନ୍ତି। ପୋଲିସ ତଦନ୍ତ କରି ଦୋଷୀକୁ ଧରିବା ପାଇଁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ପୋଲିସ ପକ୍ଷରୁ ସେମାନଙ୍କୁ କୌଣସି ଚାପ ପ୍ରୟୋଗ କରାଯାଇ ନାହିଁ କି କୌଣସି ପ୍ରଲୋଭନ ଦିଆଯାଇ ନାହିଁ ଥିଲା ବୋଲି ମୃତ ରମେଶଙ୍କ ବାପା ଓ ମା ଗଣମାଧ୍ୟମକୁ କହିଛନ୍ତି।
କେମିତି ମଲା କଣ ମୁଁ କିଛି ଜାଣିନି। ଆଉ କଣ କରିବୁ, କିଛି କରିପାରିବିନି। ମୋର ସାହସ ନାହିଁ, ମୋର ବଳ ନାହିଁ, ମୋର କିଛି ନାହିଁ, ମୁଁ ପାରିପାରିବିନି। ନିବେଦନ କରୁଛୁ, ଆମକୁ କିଛି ପେନସନ ଦିଅନ୍ତୁ, ଆମକୁ ଜାଗା ଖଣ୍ଡେ ଦିଅନ୍ତୁ, ଘର କରି ରହିବୁ। ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆଉ ପେନସନ ଦିଅନ୍ତୁ, ଆମେ ବଞ୍ଚିବୁ। ଯେ ପୁଅର ଯୋଉ ସଂସ୍କାର ହେଇସାରିଲା ପରେ ଆମେ ପଳେଇ ଯାଇଥିଲୁ। ଆମେ ଘରେ ଥିଲୁ, ଆମେ ଘରେ ଥିଲୁ। ଆମେ ନାଇଁ, ଘରେ ଥିଲୁ, ଘରେ ଥିଲୁ।
ହଁ, ପୋଷ୍ଟମର୍ଟମ ମଲା ପରେ ଆମକୁ ଡକେଇଲେ, ଆମେ ଗଲୁ।
କେମିତି ଡକେଇଲେ? ତମେ କୋଉଠି ଥିଲ ସେତେବେଳେ?
ସେ ବନ୍ଧୁ ଘରେ ଥିଲେ, ଆମକୁ ଡକେଇଲେ। ଆମେ ମାଗୁଛୁ, ଆମର ଘର ଦୁଆର ନାହିଁ ବୋଲି ଆମେ ମାଗୁଛୁ। ପୋଲିସ ଦଶା ଦଶୀରୁ ଚକଡ଼ା, ହଁ, ମରିଛି, ଆମକୁ ଡକେଇଛନ୍ତି ମୁଖ ଦେବାକୁ, ଆମେ ଯାଇଛୁ।
ନୟାଗଡ଼ ଶରଣକୁଳ ମର୍ମନ୍ତୁଦ ସିରିଜ ସଡ଼କ ଦୁର୍ଘଟଣାକୁ 2 ଦିନ ପୂରିବାକୁ ବସିଥିବା ବେଳେ ଏବେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଲାଗି ରହିଛି। 6 ଜଣଙ୍କର ହାଇୱା ଧକ୍କାରେ ମୃତ୍ୟୁ ପରେ ସେମାନଙ୍କ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ସେପଟେ ଦୁର୍ଘଟଣାଗ୍ରସ୍ତ ହାଇୱା ଡ୍ରାଇଭର ଫେରାର ଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ସମସ୍ତ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ସହ ବାଇପାସ୍ ନିର୍ମାଣ ପାଇଁ ଦାବି ହୋଇଛି।
ଏମିତି ବି ମୃତ୍ୟୁ ଆସେ, ଯାହା ଘଟିଛି ନୟାଗଡ଼ ଶରଣକୂଳରେ। ସିରିଜ ହାଇୱା ଧକ୍କାରେ 6 ଜଣଙ୍କ ମୃତ୍ୟୁ ସ୍ତବ୍ଧ କରିଦେଇଛି ଅଞ୍ଚଳବାସୀକୁ। କିଏ ଦୁଆରେ ବସିଥିଲା ତ କିଏ ରାସ୍ତା କଡ଼ରେ ଠିଆ ହୋଇଥିଲା, ଆଉ କିଏ ଦୋକାନକୁ ଯିବାବେଳେ ହାଇୱା ଧକ୍କାରେ ଚକା ତଳେ ଚାଲିଗଲା ଜୀବନ। ଚାହୁଁ ଚାହୁଁ ଚାଲିଗଲା 6ଟି ଜୀବନ। ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ସହ ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭରକୁ ଗିରଫ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋ ସଂସାର, ମୋର ତ ଗୋଟିକ ପୁଅ, ଆଉ ଗୋଟିକ ପୁଅ ଆଜ୍ଞା କାର୍ଯ୍ୟନିର୍ବାହ ପେଟ ପୋଷଣ କରିବା ପାଇଁ ଗୋଟେ ଦୋକାନରେ ସେ କାମ କରୁଥିଲା। କାଲି ସେ ଆଜ୍ଞା ଖାଇକିରି ଯାଉଥିଲା 2:30 3ଟା ବେଳେ, ଆଉ ସେଇ ସମୟରେ ଆଜ୍ଞା ସେ ଗାଡ଼ି ନେଇକି ବାଡ଼େଇଦେଲା। 6 6ଟା ମର୍ଡ଼ର କାଲି କରିଛି। କାଲି ମୋର ଏକମାତ୍ର ପୁଅ ଆଜ୍ଞା, ସେ ରୋଜଗାରକ୍ଷମ, ତେଣୁକରି ସେ ତାକୁ ଆଜ୍ଞା ସଂସାରରୁ ଚାଲିଗଲା। ତେଣୁକରି ବହୁତ ଇଏରେ ପ୍ରଶାସନିକ ମଧ୍ୟ କାଲି ବହୁତ ଡେରି କରିଛନ୍ତି।
କ୍ଷତି ଆଜ୍ଞା, ଆମର ଜୀବନ ଗଲା, ଆଉ କ୍ଷତି କ'ଣ ଆଜ୍ଞା ଅଛି? ଆଉ ଗରିବ ଲୋକ ଆମେ, ପିଲାମାନଙ୍କୁ ଚଳାବ କେମିତି ଆଜ୍ଞା? ଆପଣ କରିକି କହିବେ, ମୋର ତ ଜୀବନ ଗଲା, ଆଉ କ'ଣ ଅଛି ଆଜ୍ଞା? ଯାହା ଆପଣ ଯାହା କରି କହିବେ ସରକାର, ଆମେ ଯାହା ଆମେ ମିଳିବା।
ଦୁର୍ଘଟଣାକୁ 2 ଦିନ ବିତିବାକୁ ବସିଥିଲେ ବି ଏପରି ଲୋମହର୍ଷଣକାରୀ ଦୁର୍ଘଟଣା ସ୍ଥାନୀୟ ଲୋକଙ୍କ ମନରୁ ଲିଭି ପାରୁନି। ଅପରାହ୍ନ 3ଟା ସମୟରେ ହାଇୱା ଗାଡ଼ିଟି ଦ୍ରୁତଗତିରେ ନୟାଗଡ଼ରୁ ଭଞ୍ଜନଗର ଯାଉଥିଲା। ଘଟଣାସ୍ଥଳରେ ଗାଡ଼ି ଛାଡ଼ି ଡ୍ରାଇଭର ଖସି ପଳାଇବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେଠାରେ ଉତ୍ତେଜିତ ଲୋକମାନେ ରାସ୍ତାରୋକ କରିବା ସହ କ୍ଷତିପୂରଣ ଦାବି ନେଇ ଅଡ଼ି ବସିଥିଲେ। 8 ଘଣ୍ଟା ଧରି ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଦୁର୍ଘଟଣାସ୍ଥଳରେ ପୋଲିସ, ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ବିଧାୟକ ପହଞ୍ଚି ମୃତକଙ୍କ ପରିବାରକୁ ସରକାରୀ ସହାୟତା ସହ ବାଇପାସ୍ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା।
ସ୍ଥାନୀୟ ଲୋକମାନଙ୍କର ଦାବି ରହୁଛି ଯେ ବର୍ତ୍ତମାନ ମାଲବାହୀ ପରିବହନ ନୋ ଏଣ୍ଟ୍ରି କରାଯାଉ, ପ୍ଲସ୍ ଆମର ଯେଉଁ ମଦ୍ୟକ ଦ୍ରବ୍ୟ ସେବନ କରି ଯେଉଁ ଡ୍ରାଇଭର ମାନେ ଗାଡ଼ି ଚଳାଉଛନ୍ତି ସେମାନଙ୍କର ଲାଇସେନ୍ସ ରଦ୍ଦ କରାଯାଉ ବା ଗାଡ଼ି ବି ରଦ୍ଦ କରାଯାଉ, ଗାଡ଼ି କାଗଜପତ୍ର। ବାମ ପାର୍ଶ୍ୱରେ ଯେ ଗୋଟେ ଲୋକ ଚାଲିକି ଯିବା ତାର ଭୁଲ, କିଏ ବାମ ତା କାହା ଘରେ ବସିବା ଲୋକର ବି ଭୁଲ, କିଏ କାହା ବାରଣ୍ଡାରେ ବସିକି ମୁଗ ପାଛୁଡ଼ୁଛି କି ବିରି ପାଛୁଡ଼ୁଛି ସିଏ ବି ତାର ଭୁଲ। ଏଗୁଡ଼ା କ'ଣ ଭୁଲ ହୁଏ?
ଏପରି ଏକ ଦୁର୍ଘଟଣା ଘଟିଲା, 6ଟି ଜୀବନ ଚାଲିଗଲା। ବହୁତ କଷ୍ଟ ମୋତେ ହେଇଛି, ବହୁତ ଯନ୍ତ୍ରଣା ମୋତେ ହେଇଛି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ମଧ୍ୟ ବାହାରିଛି, ଆସେମ୍ବଲିରେ ଥିଲି, ମୁଖ୍ୟମନ୍ତ୍ରୀଙ୍କ ଜ୍ଞାନକୁ ନେଇଥିଲି, ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ କହିଥିଲି। ହାୱା ଗାଡ଼ି ଯେଉଁ ମାଲିକ, ହାୱା ଗାଡ଼ି ମାଲିକକୁ ମଧ୍ୟ ଆମର ଉପଜିଲ୍ଲାପାଳ ସିଏ ମଧ୍ୟ ତାକୁ କଣ୍ଟାକ୍ଟ କରିଥିଲେ। ସିଏ 5 ଲକ୍ଷ ଟଙ୍କା ଘୋଷଣା କରିଥିଲା। 5 ଲକ୍ଷ ଟଙ୍କା କେହି ରାଜି ନୁହଁ, ତେଣୁ ଆମେ ତାକୁ ଆଉ ଅଧିକା ବଢ଼ାଇବା ପାଇଁ ଆଜି ଜିଲ୍ଲାପାଳଙ୍କୁ ଆମେ କହିଛୁ, ଜିଲ୍ଲାପାଳ ତାକୁ ଡାକିବେ, ଆମେ ରହି ତାକୁ ବି ନିଷ୍ପତ୍ତି କରାଯିବ।
ନିଶାସକ୍ତ ହୋଇ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅନେକ ଦୁର୍ଘଟଣା ଘଟୁଛି। ଏପରି ସ୍ଥିତିରେ ଜିଲ୍ଲାରେ ସଡ଼କ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.
Kandhamal Phiringia ମିଲିପଡ଼ାରେ ଯୋଡ଼ାମୁଣ୍ଡ ଶିଶୁ କାଳିଆର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତକାଲି କଟକ ବଡ଼ ମେଡିକାଲରେ କାଳିଆର ମୃତ୍ୟୁ ପରେ ଆଜି ଜନ୍ମମାଟି ମିଲିପଡ଼ାରେ ଶେଷକୃତ୍ୟ କରାଯାଇଛି। ଗାଁରେ ଆଜି ସକାଳୁ କାଳିଆର ମରଶରୀର ପହଞ୍ଚିବା ପରେ ସେଠାରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ କାଳିଆର ମୃତ୍ୟୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଟ୍ୱିଟ୍ କରି ଡାକ୍ତରମାନଙ୍କ ଉଦ୍ୟମ୍ୟ ଚେଷ୍ଟା ଓ ଶ୍ରେଷ୍ଠ ଚିକିତ୍ସା ସତ୍ତ୍ୱେ କାଳିଆର ଦେହାନ୍ତ ଖବର ଅତ୍ୟନ୍ତ ଦୁଃଖଦାୟକ ବୋଲି ସେ କହିଛନ୍ତି। ଏଥିସହ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। 2015ରେ କନ୍ଧମାଳର ମିଲିପଡ଼ା ଗ୍ରାମରେ ଜନ୍ମ ହୋଇଥିବା ଯୋଡ଼ାମୁଣ୍ଡ ଜଗାକାଳିଆଙ୍କୁ 2017ରେ ଦିଲ୍ଲୀ ଏମ୍ସରେ ଅସ୍ତ୍ରୋପଚାର କରାଯାଇ ଅଲଗା କରାଯାଇଥିଲା। ପରେ ସେମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ସୁନ୍ଦରିଆ ପଞ୍ଚାୟତରେ ଏକ ନିର୍ମାଣାଧୀନ ପାଣି ଟାଙ୍କି ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ। ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ଅଧିକାରୀ ପହଞ୍ଚି ଲୋକଟିକୁ ଉଦ୍ଧାର କରିଥିଲେ। ସୂଚନା ଅନୁଯାୟୀ ସୁନ୍ଦରିଆ ପଞ୍ଚାୟତର ବସନ୍ତ କୁମାର ଜେନା ପାରିବାରିକ କଳହରୁ ଆତ୍ମହତ୍ୟା କରିବା ପାଇଁ ଏକ ପାଣି ଟାଙ୍କି ଉପରକୁ ଚଢ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଏହାକୁ ଦେଖି ଚଣ୍ଡିଖୋଲ ଅଗ୍ନିଶମ ଅଧିକାରୀଙ୍କୁ ଜଣାଇବା ପରେ ଅଗ୍ନିଶମ ଅଧିକାରୀ ପହଞ୍ଚି ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ଜୀବନ ଯୁଦ୍ଧରେ ବଞ୍ଚିବାର ରାହା ଖୋଜୁଛନ୍ତି କିଡନୀ ରୋଗରେ ପୀଡ଼ିତ 17 ବର୍ଷୀୟ ବାଳକ ମାନସ ଦାସ। ମନରେ ଅସୁମାରୀ ସ୍ୱପ୍ନକୁ ସାକାର କରିବାକୁ ସରକାର ଏବଂ ଜନସାଧାରଣଙ୍କୁ ସାହାଯ୍ୟର ଭିକ୍ଷା ମାଗୁଛନ୍ତି। ପୁଅର ଜୀବନ ବଞ୍ଚାଇବା ପାଇଁ ବାପା ଓ ମାଙ୍କର ଆପ୍ରାଣ ଉଦ୍ୟମ। ଶେଷରେ ଚାଷ ଜମି, ଘରର ଆସବାବପତ୍ର ବିକ୍ରି କରି ଚାରି ଚାରିଥର ଅପରେସନ କରିଛନ୍ତି। ହେଲେ ପୁଅକୁ ଭଲ କରିନପାରି ବାଧ୍ୟ ହୋଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି। ଏହିପରି ଜଣେ ବାଳକର ହୃଦୟସ୍ପର୍ଶୀ କାହାଣୀ ବିଷୟରେ ଜାଣିବା ଜଳେଶ୍ୱର ବ୍ଲକ ସରିଷା ଗାଁରୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସାରିଆ ଗାଁର ଜୟନ୍ତ ଦାସଙ୍କର ପୁଅ ମାନସ ଜନ୍ମରୁ କିଡନୀ ରୋଗରେ ପୀଡ଼ିତ। ପ୍ରଥମେ ଗୋଟିଏ କିଡନୀ ନଷ୍ଟ ହେବା ଜାଣି ବାପା ସଞ୍ଚିଥିବା ଅର୍ଥ ଦ୍ୱାରା ବାଲେଶ୍ୱର ପରେ କଟକ ମେଡିକାଲରେ ଅପରେସନ ପରେ ଗୋଟିଏ କିଡନୀ ବାହାର କରି ଦିଆଯାଇଛି। ଏହିପରି ଚାରି ଚାରିଥର ଅପରେସନ ପରେ ବି ପିଲାର ଜୀବନ ବିପଦରେ ରହିଛି। ବାପା ପୁଅକୁ ବଞ୍ଚାଇବାକୁ କଟକରୁ ପଣ୍ଡିଚେରୀ, ବାଙ୍ଗାଲୋର, ହାଇଦ୍ରାବାଦ, ଆପୋଲୋ ପ୍ରଭୃତି ଜାଗାକୁ ନେଇ ଶେଷରେ ନିରାଶ ହୋଇଛନ୍ତି। ଶେଷରେ ଉପାୟ ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହୋଇଛନ୍ତି।
ଜନ୍ମ କତରୁ ମୁଁ ରୋଗା ଏବଂ ମୋର କିଡ଼ନୀ ନାହିଁ। ଏଇ ମାଟି ଘର ହେବାରୁ ମୋର ଡେଲି ଇନଫେକ୍ସନ୍ ହେଉଛି। ଇନଫେକ୍ସନ୍ର ବି ମେଡ଼ିସିନ ଖର୍ଚ୍ଚ ହେଉଛି, ରୋଗ ଇଏ ଖର୍ଚ୍ଚ ହେଉଛି। ମୋର ମାସକୁ 3000 4000 ଟଙ୍କା ଖାଲି ମେଡ଼ିସିନ ପାଇପ୍ ବ୍ୟାଗ୍ ଏଇଗାରେ ଯାଉଛି। ଜମିବାଡ଼ି ଯାହା ଥିଲା ବିକି ବୁକା ଦେଇକି ମୋତେ ଆଜି 18 ବର୍ଷ ହେଲାନି ଦେଖେଇଛନ୍।
ପାଠ କେତେ ପଢିଛ?
ପାଠ ମୁଁ 10 ଯାହା ପଢ଼ିଥିଲି, 10 ପରୀକ୍ଷା ଦେଇନାହିଁ। ମୋ ବହୁତ ଜୋର ଦେହ ଖରାପ ହେଲା, ସେଇ ସେତେବେଳେ 10 ପରୀକ୍ଷା ଦେଇପାରିଲିନି। ମୁଁ ସରକାରକୁ ଏହା କହିଦେବାକୁ ଚାହୁଁଛି ଯେ ମୋତେ କିଛି ହେଲ୍ପ ମିଳୁ ସରକାର ତରଫରୁ।
ସେ ପିଲା ଜନ୍ମ କାଳରୁ ତାର ଗୋଟେ କିଡ଼ନୀ ନଷ୍ଟ ଅଛି ଏବଂ ଆଉ ଗୋଟେ କିଡ଼ନୀ 0.5। ତ ବିଶେଷ କରି ତାଙ୍କର ବାପା ବହୁତ ଗରିବ। ପାଠ ପିଲାଟା କ୍ଲାସ୍ 10 ପର୍ଯ୍ୟନ୍ତ ପଢ଼ିଥିଲା, କିନ୍ତୁ ତାର ଦେହ ଖରାପ ପାଇଁ ସେ ପଢ଼ି ପାରିଲାନି। ବହୁତ ଜାଗା ତ ଦେଖେଇଛନ୍ତି ସେମାନେ, ବଡ଼ ବଡ଼ ହସ୍ପିଟାଲ ଦେଖିଛନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମଧ୍ୟ ଦେଖେଇଛନ୍ତି, କିନ୍ତୁ ଅର୍ଥ ଅଭାବ ପାଇଁ ସେମାନେ ଦେଖେଇ ପାରୁନାହାନ୍ତି। ହେଲ୍ପ ପାଇପାରନ୍ତେ, ପିଲାଟା ଜୀବନଟା ବଞ୍ଚି ପାରନ୍ତା। ଆଉ ବାପା ଏବେ ବାହାରକୁ ପଳେଇଛନ୍ତି, ଆର୍ଥିକ ଅଭାବ, ଜମିବାଡ଼ି ବିକି ଦେଇଛନ୍ତି। ସରକାରୀ ସାହାଯ୍ୟ କି ଭଲ ବ୍ୟକ୍ତି କେହି ଏମିତି ହେଲ୍ପ କରିପାରିବେ, କାହା ମାର୍ଫତରେ କୌଣସି ଯଦି ଭଲ ଆର୍ଥିକ ସହାୟତା ହେଇପାରିବ, ପିଲାଟା ଯଦି ଜୀବନଟା ବଞ୍ଚି ଯାଇପାରନ୍ତା।
ତେବେ ମାନସଙ୍କର ଏପରି ଅବସ୍ଥାକୁ ଦେଖି ଗାଁ ଲୋକେ ସରକାରୀ କିମ୍ବା ବେସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ତେବେ ଯେଉଁ ସହୃଦୟ ବ୍ୟକ୍ତି ମାନସକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ନାମ ମାନସ ଦାସ, ପିତା ଜୟନ୍ତ ଦାସ, ଜିଲ୍ଲା ବାଲେଶ୍ୱର, ଥାନା ଜଳେଶ୍ୱର, ଗାଁ ସରିଆ। Mobile number 7894237831। UCO bank account number 1764011005478 9। IFSC code number UCBA0001764।
ତାର ଥରେ ଦେହ ଫେହ ଖରାପ ହେଲା ବେଳକୁ ପ୍ରଶାନ୍ତି ନେଇକି ଯାଇଥିଲେ, ଗୋଟେ କିଡ଼ନୀ ପୁରା ନଷ୍ଟ ହେଇଯାଇଛି ଡକ୍ଟର କହିଲେ।
ତାପରେ ନେକ୍ସଟ ଟାଇମ୍ ନେଇଗଲା ପରେ ଆଉ ଗୋଟେ ବି 0.5 ହେଇଯାଇଛି। ସରକାର ଯଦି କିଛି ସାହାଯ୍ୟ କରନ୍ତେ, ଛୁଆଟା ଜୀବନଟା ବି ବଞ୍ଚିଯାନ୍ତା ଆଉ ଘରଟା ପରିବାର ବି ଭଲରେ ଚଳିପାରନ୍ତା।
ତାଙ୍କୁ କେମିତି ଆର୍ଥିକ ସହାୟତା ମିଳିପାରିବ ଏବଂ ସେବା ସହାୟତା ମିଳିପାରିବ, ସେ ଦିଗରେ ଆମେମାନେ ସବୁବେଳେ ଚେଷ୍ଟିତ ଥାଉ। ଏ ପିଲାର ଯାହା ସରକାରୀ ସାହାଯ୍ୟ ଯାହା ଯାହା ହେଇପାରିବ ପିଲାର, ସେଟା ଆମେ ନିଶ୍ଚୟ କରିବୁ, ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କରିକିନା ଏବଂ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି।
ବଞ୍ଚିବା ପାଇଁ ମାନସ କରୁଛି ସଂଗ୍ରାମ। ପ୍ରତ୍ୟେକ ଦିନ 500ରୁ 1000 ଟଙ୍କାର ମେଡିସିନ ଦରକାର ହେଉଛି। ଆଉ ଏଇ ସହାୟତା ପାଇଁ ସେ ନିବେଦନ କରିଛନ୍ତି ସରକାରଙ୍କୁ। ଯଦି ସରକାର ବା ପ୍ରଶାସନ ଏ ମାନସକୁ ବଞ୍ଚେଇ ରଖିବାକୁ ସହାୟତାର ହାତ ବଢ଼ାନ୍ତେ, ତେବେ ହୁଏତ ସେ ଇଏ ସମାଜ ସ୍ରୋତରେ ସାମିଲ ହୋଇପାରନ୍ତା। ତେବେ ଦେଖିବାକୁ ବାକି ରହିଲା ଏ ପ୍ରଶାସନ ଏ ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରୁଛି ନା ନାହିଁ। ବାଲେଶ୍ୱର ଜିଲ୍ଲା ସରିଷା ଗ୍ରାମରୁ ଦୀନବନ୍ଧୁ ପ୍ରଧାନ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।